ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ପଶ୍ଚିମବଙ୍ଗ ସରକାରକୁ ଚିଠି ଲେଖିବୁ, ନଚେତ୍ ଆଇନଗତ ଦିଗକୁ ଯିବୁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତଦନ୍ତ ଚାଲିଛି। ଯେଉଁ ସେବାୟତ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଯାଇଥିଲେ, ତାଙ୍କୁ ପଚରାଉଚରା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଉପରେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଛଡ଼ାଯାଇଥିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ।
ମୁଁ ଗୋଟିଏ କଥା ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ମହାପ୍ରଭୁଙ୍କର ସେବକ ଯିଏ, ସେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ସେମାନେ ପୁରୀ ମନ୍ଦିରରେ ତାଙ୍କର ସେବା ତାଙ୍କର ଉଦ୍ଦିଷ୍ଟ। ସେମାନେ ଅଲଗା ଜାଗାକୁ ଅତିଥି ଭାବରେ ଯାଇପାରନ୍ତି। ଅଲଗା ଜାଗାରେ ଯାଇକି ସେବା ପୂଜା କରିବା ନିଶ୍ଚିତ ଭାବରେ ଗୋଟିଏ ଭୁଲ କଥା। ତେଣୁକରି ସେଇ କଥାକୁ ଆଧାର କରିକି ସେମାନେ ଯାହା ମୁଁ ଚିଠିରେ ଲେଖିଥିଲି ମୁଖ୍ୟ ପ୍ରଶାସକକୁ, ସେଇ ଢାଞ୍ଚାରେ ସେ ତଦନ୍ତ ଚାଲିଛି। ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ୍, ମୁଁ ଯେଉଁ ତିନି ଚାରିଟି ବିନ୍ଦୁ କହିଥିଲି, ସେଇ ତିନି ଚାରିଟି ବିନ୍ଦୁକୁ ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ୍ କରିକି ଏକଥା ଚାଲିଛି। ତଦନ୍ତ ପ୍ରକ୍ରିୟା ବହୁତ ଶୀଘ୍ର ସରିବ ଏବଂ ସେ ବାବଦରେ ଯାହା କ୍ରିୟାନ୍ୱୟନ କରିବା କଥା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ବି ମନ୍ଦିର ପ୍ରଶାସନ ଉପରେ ପୁରା ଛାଡ଼ି ଦିଆହେଇଛି। ମନ୍ଦିର ପ୍ରଶାସନ ଯେମିତି ଚାହିଁବେ, ସେ ସେମିତି ଦିଗରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।